ହଁ ଭାଇ, ମୁଁ ଏଇ ପ୍ରୋଜେକ୍ଟ କଥା କହୁଛି। ଏଇ ପ୍ରୋଜେକ୍ଟଟା ଆମରି। ସେ ଯୋଉ ରେଳ ଦେଖୁନ, ସେ ରେଳ ଆଉ ସେ ଯୋଉ ଡବା, ଏ ସବୁ ଆମରି। ଏ ପ୍ରୋଜେକ୍ଟ କରିବା ପାଇଁ ମତେ କେତେ କଷ୍ଟ କରିବାକୁ ପଡିଛି, କେତେ ମୁଁ କୁନ୍ଥେଇଛି। ଏଇ ପିଚା ପଟେ କେତେ ହେଇଛି। ଏବେ ଆମର ଏଇ ପ୍ରୋଜେକ୍ଟ।
ବାବା, ଏଇଭଳିଆ ମୋ ଆଶୀର୍ବାଦ ତୋ ମୁଣ୍ଡ ଉପରେ ଥାଉ। ହେଲେ ତୋର ଗୋଟେ ବଦ ଗୁଣ, ତୁ ଯୋଉ କଣ୍ଟ୍ରାକ୍ଟର ମୁହଁ ଭରା କରୁଛୁ, ଏଇଥିପାଇଁ ମୁଁ ତୋ ଉପରେ ବିରକ୍ତ ହୁଏ, ବୁଝିଲୁ? ସେମାନଙ୍କୁ ମୁହଁ ଭରା କରିବୁ ହେଲା।
ହଁ ଭାଇ, ତମ ବହିର ପାଠଟାକୁ ମୁଁ ଏବେ ବୁଝିପାରିଲି। ମୁଁ ଯାହା ଦେଖୁଛି ତମେ ଦେଖୁଛ ଭାଇ?
ମୁଁ ଯାହା ଦେଖୁଛି ତୁ ସେୟା ଦେଖୁଛୁ ଭାଇ।
ଆରେ ଭାଇ, ଟିକେ ରହିଲ।
ମୁଁ ଯାଉଛି, ମୁଁ ବଡ। ଓହୋ, ଯାଇପାରିବିନି, ମୋ ବେକ ସଣ୍ଡା ତ ଏମିତି ହେଇଛି।
ସବୁ କାମ ଖାଲି ହମ ହମ ଖାଲି।
ନା ନା, ଏଇଟା ଜକଟା, ଜକଟା।
ଜକ କଣ?
ଜକ ତତେ ମାରିଦବ।
ଏ, ରୁହ, ଜକ ନା ଫକ?
ଏଇଟା କଣ ଧୂଳା ଭଳିଆ ହେଇଛି?
ହୀରା, ହୀରା। ଆକୁ ବିକିଲେ 30 କୋଟି ଟଙ୍କା ହବ। ଓହୋ, କାହିଁ ତମେ ଏତେ ଉତ୍ଫୁଲ୍ଲିତ ହଉଛ କହିଲ? ବୁଝିଲ ଭାଇ, ଆକୁ ମୁଁ ବିକିବି, ଏଇ ଟଙ୍କାରେ ମନ ପସନ୍ଦର କାର କିଣିବା ଆଉ ମନ ପସନ୍ଦର ଫ୍ଲାଟ, ଆପାର୍ଟମେଣ୍ଟ, ଟୋଟାଲ ସହରରୁ ଅଧା କିଣି ହେଇଯିବ ଆଧରେ। ହଁ ଭାଇ, ତମେ ଜାଣିନ ଭାଇ, ମୋର ସବୁ ଯାକ ସ୍ୱପ୍ନ ଏବେ ସାକାର ହବାକୁ ଯାଉଛି ଭାଇ। ତମେ ଦେଖିବ ଭାଇ, ଆମେ ଧୀରେ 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 ଏତେ ଉପରକୁ ଉଠିଯିବା ଯେ ଆମକୁ ଆଉ କେହି ଛୁଇଁ ପାରିବେନି ଭାଇ।
ଏ ହେ, 30 କୋଟି ଟଙ୍କା! ଯଦି ସେ ହୀରା ପାଇବାର ଥିଲା, ତାହେଲେ ମୁଁ ତ ପାଇଥାନ୍ତି, ସିଏ କଣ ପାଇଲା? ନା, ଏବେ ଭାଇ ସୁହାଗ ଦେଖାଉଛି। ଇଏ ଭାଇ ହବ ନା ଭଗାରୀ ଦୁନିଆ, ଏଠି କାହାକୁ କଣ ଭରସା? ଇଏ ତାକୁ ପୁଣି ଭାଗ ବାଟ କରିବ। ଏ ସବୁ ଟଙ୍କା ମୋର, ମୁଁ ତାକୁ ଛାଡ଼ିବିନି।
ଆରେ ଭଗବାନ ଯେତେବେଳେ ନ ଦେବେ ନାହିଁ, ଆଉ ଯେତେବେଳେ ଦେବେ ଛପର ଫାଡିକି ଦେବେ ଭାଇ।
ଆଜି ତାକୁ ମାରିଦେବି।
ଆମେ ବଡ ଲୋକ ହେଇଯିବା ଭାଇ। ଆମେ ଭାଇ, ଆମେ କିଏ ଗଳି ପଇଲା ନା କଣ? ଗଳିଛି, ପଡିନି। ଏ ଭାଇ ବା, ଏ ଭାଇ କାଇଁ ଆତ୍ମହତ୍ୟା କଲେ? ମୋ ଆଦରଣୀୟ ଭାଇ ଛାଡିକି ଚାଲିଗଲା, ମୁଁ କେମିତି ବଞ୍ଚିବି? କେହି ନୁହେଁ କାହାର, ଭାଇ ନାହିଁ ମୋହର। ଆଉ ଏ ହୀରା କଣ ହବ? ଆବେ ଏ ହୀରା ମୋର ଦରକାର ନାହିଁ।